Hello everyone, welcome to my channel Swapna Tutorial. ଆମେ ଆଜି ଅଣୁ ପରମାଣୁ ବିଷୟର କ'ଣ ଦୁଇଟା ନିୟମ ପଢ଼ିବା। କ'ଣ ନିୟମ ପଢ଼ିବା ନା ରାସାୟନିକ ସଂଯୋଗର ନିୟମ ବା ତାକୁ ଲ ଅଫ୍ କେମିକାଲ କମ୍ବିନେସନ ବୋଲି କୁହନ୍ତି। ରାସାୟନିକ ସଂଯୋଗ କ'ଣ ଆଗେ ଜାଣିଯିବା, ତାପରେ ତା ନିୟମ କ'ଣ ଜାଣିବା। ମୌଳିକ ମାନେ ବା ମୌଳିକ ବା ଯୌଗିକ ପରସ୍ପର ଭିତରେ ରାସାୟନିକ ପ୍ରତିକ୍ରିୟା କରିକି ଗୋଟେ ନୂତନ ଉତ୍ପାଦ ସୃଷ୍ଟି କରନ୍ତି, ସେଟାକୁ ରାସାୟନିକ ସଂଯୋଗ ବୋଲି କୁହାଯାଏ। ତାର ଅର୍ଥ ହେଲା ସେମାନେ ରାସାୟନିକ ଉପାୟରେ ଦୁଇଟା ପଦାର୍ଥ ସଂଯୁକ୍ତ ହେଇକି ବା ସଂଯୋଗ ହେଇକି ଏକ ନୂତନ ପଦାର୍ଥ ଉତ୍ପନ୍ନ କରନ୍ତି। ଗୋଟେ ଏକ୍ଜାମ୍ପଲ ନେଇପାରିବା ଆମେ। ହାଇଡ୍ରୋଜେନ ସହିତ ଅକ୍ସିଜେନ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରେ, ସେ କ'ଣ କରେ ନା ଜଳ ଉତ୍ପନ୍ନ ହୁଏ। ଉଦ୍ଜାନ ଓ ଅମ୍ଳଜାନ ରାସାୟନିକ ପ୍ରତିକ୍ରିୟା କରି ଜଳ ସୃଷ୍ଟି କରନ୍ତି। ତେଣୁ ଏମାନଙ୍କର ରାସାୟନିକ ସଂଯୋଗ ଘଟି ଏକ ନୂତନ ପଦାର୍ଥ ଜଳ ଉତ୍ପନ୍ନ ହୋଇଥାଏ। ଏଇ ଯୋଉ ରାସାୟନିକ ସଂଯୋଗ ଘଟୁଛି, ତାର ଦୁଇଟା ନିୟମ ଅଛି। କ'ଣ କ'ଣ ନା ବସ୍ତୁତ୍ୱ ସଂରକ୍ଷଣ ନିୟମ, ଆଉ ଗୋଟେ ହେଲା ସ୍ଥିରାନୁପାତ ନିୟମ। ବସ୍ତୁତ୍ୱ ସଂରକ୍ଷଣ ନିୟମ ଏ ଏଲ୍ ଲାଭୋଇସିୟର, ଏ ଏଲ୍ ଲାଭୋଇସିୟର। ଅଷ୍ଟାଦଶ ଶତାବ୍ଦୀରେ ଜଣେ ବୈଜ୍ଞାନିକ ଥିଲେ ଏଲ୍ ଲାଭୋଇସିୟର, ସିଏ ଏଇ ବସ୍ତୁତ୍ୱ ସଂରକ୍ଷଣ ନିୟମ ଦେଇଥିଲେ। ଆଉ ଜଣେ ବୈଜ୍ଞାନିକ ଥିଲେ ଜେ ଏଲ୍ ପ୍ରାଉଷ୍ଟ, ଜେ ଏଲ୍ ପ୍ରାଉଷ୍ଟ। ଜେ ଏଲ୍ ପ୍ରାଉଷ୍ଟ ସ୍ଥିରାନୁପାତ ନିୟମ ବା ତାକୁ ନିର୍ଦ୍ଦିଷ୍ଟାନୁପାତ ନିୟମ ବୋଲି କୁହାଯାଏ, ସେଇ ନିୟମଟି ଦେଇଥିଲେ। କ'ଣ ଏବେ ଦୁଇଟା ନିୟମ ଦେଖିବା। ପ୍ରଥମ ହେଲା ବସ୍ତୁତ୍ୱ ସଂରକ୍ଷଣ ନିୟମ ବା ତାକୁ law of conservation of mass ବୋଲି କୁହାଯାଏ। କେମିତି ବସ୍ତୁତ୍ୱଟା ସଂରକ୍ଷିତ ହେଇକି ରୁହେ, ତା ନାଁରୁ ଜଣା ପଡ଼ିଯାଉଛି କ'ଣ ଥିବ। କ'ଣ ହୁଏ ନା ଯେତେବେଳେ ଦୁଇଟା ପଦାର୍ଥଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟୁଛି, ଯେମିତିକି ଦୁଇଟା ଯାକ ମୌଳିକ, ଏଇନା ଉଦ୍ଜାନ ମୌଳିକର ତାର ଗୋଟେ ଅଣୁ ଗଠନ କରିକି ରୁହେ। ଉଦ୍ଜାନ ବାୟୁମଣ୍ଡଳରେ ପରମାଣୁ ଆକାରରେ ରହିପାରେ ନାହିଁ, ସେ ଗୋଟେ ଯୌଗିକ ତ କହିବା, ସେ ଗୋଟେ ଅଣୁ ଗଠନ କରିକି ରୁହେ। ତା ଅର୍ଥ ଦୁଇଟା ଉଦ୍ଜାନ ପରମାଣୁ ଏକାଠି ହେଇକି H2 ଭାବରେ ବାୟୁମଣ୍ଡଳରେ ଥାନ୍ତି। ସେମିତି ଅମ୍ଳଜାନ ବି O2 ଆକାରରେ ଥାଏ। ସେ ଦୁଇ ଜଣଙ୍କ ଭିତରେ ରାସାୟନିକ ସଂଯୋଗ ଘଟିକି ଜଳରେ ପରିଣତ ହେଉଛନ୍ତି। ତେଣୁ ଯଦି ଆମେ ପ୍ରଥମେ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଉଦ୍ଜାନ ଆଉ ଅମ୍ଳଜାନର ବସ୍ତୁତ୍ୱ ଦେଖିବା, ଯେତେ ବସ୍ତୁତ୍ୱ ଥିବ ରାସାୟନିକ ପ୍ରତିକ୍ରିୟା ହେଇସାରିଲା ପରେ ଜଳର ବସ୍ତୁତ୍ୱ ମଧ୍ୟ ସେତିକି ଥାଏ। ଉଦ୍ଜାନର ଯେତେବେଳେ ଦୁଇଟା ପରମାଣୁ ଥାନ୍ତି, ତାଙ୍କ ବସ୍ତୁତ୍ୱଟା 2 ଗ୍ରାମ। ଅମ୍ଳଜାନର ଦୁଇଟି ପରମାଣୁ ହେଲେ ତାଙ୍କ ବସ୍ତୁତ୍ୱ 32 ଗ୍ରାମ ହେଲା। ଆଉ ସରି, ହଉ, ଏଟାକୁ ସମତୁଲ କରିନାହାନ୍ତି, ଆମେ ସମତୁଲ କରିପାରିବା। ଏଠି କେତେଟା ପରମାଣୁ ଅଛି? ଦୁଇଟା। ରାସାୟନିକ ସମୀକରଣ ସମତୁଲ ଶିଖିଛ। ଏଠି ଅମ୍ଳଜାନର ଗୋଟେ ପରମାଣୁ ଅଛି, ଏଠି ଉଦ୍ଜାନର ଦୁଇଟା ପରମାଣୁ ଅଛି, ଏଠି ଉଦ୍ଜାନର ଦୁଇଟା। ତାହେଲେ ଉଦ୍ଜାନର ପରମାଣୁ ସଂଖ୍ୟା ସମାନ ଅଛି। ଅମ୍ଳଜାନର ଦୁଇଟା ପରମାଣୁ କରିଦେବା, ଦୁଇ ଗୁଣ ଦେଲେ। ଆମେ ଏଠି କିଛି କରିପାରନ୍ତିନି, ଯାହା କରିବା ଏଇ ବାମ ପଟେ ଗୁଣିକି କରନ୍ତି। ତାହେଲେ ଉଦ୍ଜାନ ସରି ଅମ୍ଳଜାନ ଏବେ ଦୁଇଟା ହେଇଗଲା, କିନ୍ତୁ ଉଦ୍ଜାନ କେତେଟା ହେଇଗଲା? ଚାରିଟା। ତାକୁ ବାଲାନ୍ସ କରିବା ପାଇଁ ଏଠି କ'ଣ କରିବା? ଦୁଇ ଗୁଣିବା। ଆଉ ଥରେ ଲେଖୁଛି ତାକୁ, H2 plus O2 H2O। ଉଦ୍ଜାନ ଦୁଇଟା ଥିଲା, ଅମ୍ଳଜାନ ଏଠି ପ୍ରତିକାରକ ପାର୍ଶ୍ୱରେ ଦୁଇଟି ଆଉ ଉତ୍ପାଦ ପାର୍ଶ୍ୱରେ ଗୋଟେ ଅଛି। ତେଣୁକରି ଆମକୁ ଏଠି ଦୁଇ ଗୁଣିକି ସମତୁଲ କରିବା ପାଇଁ ପଡ଼ିବ। ଦୁଇ ଗୁଣିଲା ପରେ ଅମ୍ଳଜାନ ସମତୁଲ ହେଇଗଲା। କେବେ ଉଦ୍ଜାନ ଏବେ କେତେଟା ହେଇଗଲା? ଏଠି ଚାରିଟା, ଏଠି ଦୁଇଟା ଅଛି, ଏଠି ବି ଦୁଇ ଗୁଣିବା ପାଇଁ ପଡ଼ିବ। ତାହେଲେ ଏବେ ଇକ୍ୱେସନଟା ବା ସମୀକରଣଟା ସମତୁଲ ହେଇଗଲା ବା ବାଲାନ୍ସଡ ଇକ୍ୱେସନ ବୋଲି ତାକୁ କୁହାଯାଏ। ଯଦି ହେଇଯାଇଛି, ଏବେ ଏଠି ଉଦ୍ଜାନର କେତେଟା ପରମାଣୁ ଅଛି? ଚାରିଟା ପରମାଣୁ ଅଛି, ସେଟା 4 ଗ୍ରାମ। ଗୋଟେ ପରମାଣୁର ଓଜନ ହେଲା 1 ଗ୍ରାମ ବସ୍ତୁତ୍ୱ। ଅମ୍ଳଜାନ ଦୁଇଟି ପରମାଣୁ ଅଛି, ତାଙ୍କ ବସ୍ତୁତ୍ୱ ହେଲା 32 ଗ୍ରାମ। ଗୋଟେ ଅମ୍ଳଜାନ ପରମାଣୁର ବସ୍ତୁତ୍ୱ 16 ଗ୍ରାମ। ଆଉ ଜଳ ଅଣୁର ବସ୍ତୁତ୍ୱ, ଦୁଇଟି ଜଳ ଅଣୁ, 2H2O ମାନେ ଦୁଇଟା ଜଳ ଅଣୁ ଅଛି, ତାଙ୍କ ବସ୍ତୁତ୍ୱ କେତେ? 36 ଗ୍ରାମ। ଏଇ ବସ୍ତୁତ୍ୱଟା ଆମେ କେମିତି ଜାଣିବା, ଏଇ ବିଷୟରେ ପରେ ଅଛି, ନେକ୍ସଟ ଯେତେବେଳେ ସେ କନସେପ୍ଟ ପାଖକୁ ଆସିବା ସେ ଭିଡ଼ିଓରେ ପଢ଼ିବା। ଏବେ ତୁମେ ଜାଣିଥାଅ ଯେ ଏହାର ବସ୍ତୁତ୍ୱ 4 ଗ୍ରାମ, ଚାରିଟା ଉଦ୍ଜାନ କଣିକାର, ଦୁଇଟି ଅମ୍ଳଜାନ କଣିକାର 32 ଗ୍ରାମ ଆଉ ଜଳ ଅଣୁର ଗୋଟେର 18 ଗ୍ରାମ, ଦୁଇଟା ଜଳ ଅଣୁ ହେଲେ ଯେହେତୁ ଆମେ ସମତୁଲ କରିସାରିଛନ୍ତି, ଏଇଟା ଏବେ 36 ଗ୍ରାମ। ତାହେଲେ ଦେଖିଲ ପ୍ରତିକାରକ ପଟର ବସ୍ତୁତ୍ୱ କେତେ ହେଇଯାଉଛି? 36 ଗ୍ରାମ। 32ରେ 4 ମିଶିଲେ 36। ଆଉ ଉତ୍ପାଦର ବସ୍ତୁତ୍ୱ ବି 36 ଗ୍ରାମ। ତେଣୁକରି ତାର ବସ୍ତୁତ୍ୱଟା ସୃଷ୍ଟି ହୁଏନି କି ନଷ୍ଟ ହୁଏନି। ମାନେ ଆମେ ଯେତିକି ବସ୍ତୁତ୍ୱର ପ୍ରତିକାରକ ନେଇଥିବା, ଉତ୍ପାଦ ବି ସେତିକି ବସ୍ତୁତ୍ୱର ହିଁ ଉତ୍ପନ୍ନ ହୁଏ, ବସ୍ତୁତ୍ୱ କମେ ନାହିଁ କିମ୍ବା ବଢ଼େ ନାହିଁ। ବା ତାକୁ ଆମେ ଯଦି କହିବା ଡେଫିନେସନ୍ କ'ଣ ନା, ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ, ଏହାକୁ ବସ୍ତୁତ୍ୱ ସଂରକ୍ଷଣ ନିୟମ ବୋଲି କୁହାଯାଏ। ମୋ ବହିରେ ଗୋଟେ ଉଦାହରଣ ଅଛି ଯେ ଗୋଟେ କନିକାଲ ଫ୍ଲାସ୍କରେ ଆଉ ଗୋଟେ ଟେଷ୍ଟ ଟ୍ୟୁବରେ ବେରିୟମ କ୍ଲୋରାଇଡ୍ ଆଉ ସୋଡ଼ିୟମ ସଲଫେଟ୍ର 5% ଦ୍ରବଣ ନେବା, ସେ ଦୁଇଟାକୁ ଯଦି ମିଶେଇକି ଆମେ ରାସାୟନିକ ପ୍ରତିକ୍ରିୟା କରାଉଛନ୍ତି, ତାହେଲେ ଗୋଟେ ଧଳା ରଙ୍ଗର ଅବକ୍ଷେପଣ ସୃଷ୍ଟି ହୁଏ, ଯେଉଁଟାକି ବେରିୟମ ସଲଫେଟ୍। ଏଠି ଦେଖ, ବେରିୟମ କ୍ଲୋରାଇଡ୍ ହେଲା BaCl2, sodium sulphate ହେଲା Na2SO4। ରାସାୟନିକ ପ୍ରତିକ୍ରିୟା କରିକି କ'ଣ ତିଆରି କରିବେ? BaSO4 ଆଉ NaCl। NaCl କ'ଣ? Sodium chloride. BaCl2 ହେଲା ବେରିୟମ କ୍ଲୋରାଇଡ୍, ଓଡ଼ିଆରେ ବି ବେରିୟମ କ୍ଲୋରାଇଡ୍ ବୋଲି ତାକୁ କୁହାଯାଏ। Na2SO4 ହେଲା ସୋଡ଼ିୟମ ସଲଫେଟ୍, ଏଟା ହେଲା ବେରିୟମ ସଲଫେଟ୍। NaCl କୁ କ'ଣ କୁହାଯାଏ? ସୋଡ଼ିୟମ କ୍ଲୋରାଇଡ୍ ବୋଲି କୁହାଯାଏ। ଏଇ ଯୋଉ ବେରିୟମ ସଲଫେଟଟା ଉତ୍ପନ୍ନ ହେଉଛି, ଏଇଟା ହେଉଛି ଧଳା ରଙ୍ଗର ଅବକ୍ଷେପ। ଅବକ୍ଷେପ ଅର୍ଥଟା ତଳେ ବସିଯାଏ, ପ୍ରେସିପିଟେଟ୍ ହେଇକି ତଳେ ବସିଯାଏ। ତାହେଲେ ଯେତେବେଳେ ସେ ପୂର୍ବରୁ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହେଇନଥିଲା, ସେତେବେଳେ ବସ୍ତୁତ୍ୱ ଓଜନ କରିକି ଦେଖିଥିଲେ ଯେତେ ହେଇଥିଲା, ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେଲା ପରେ, ଅର୍ଥାତ୍ ଉତ୍ପାଦ ଉତ୍ପନ୍ନ ହେଲା ପରେ ବି ବସ୍ତୁତ୍ୱ ସେତିକି ହେଲା। ତାମାନେ ଏଇଠି ବି ଆମେ ଏଇଆ ଜାଣୁଛନ୍ତି ଯେ ରାସାୟନିକ ପ୍ରତିକ୍ରିୟା ଯେତେବେଳେ ଘଟୁଛି, ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଉଛି, କିନ୍ତୁ ତାର ବସ୍ତୁତ୍ୱରେ କୌଣସି ପରିବର୍ତ୍ତନ ହେଉ ନାହିଁ, ବା ଆମେ ଯେତିକି ବସ୍ତୁତ୍ୱର ପ୍ରତିକାରକ ନେଇଛନ୍ତି, ଉତ୍ପାଦର ବସ୍ତୁତ୍ୱ ମଧ୍ୟ ସମାନ ରହୁଛି। ହେଲା, ଏଇଟା ହେଲା ବସ୍ତୁତ୍ୱ ସଂରକ୍ଷଣ ନିୟମ। ଏଇଟା କିଏ ଦେଇଥିଲେ? ଏ ଏଲ୍ ଲାଭୋଇସିୟର ବୋଲି ଜଣେ ବୈଜ୍ଞାନିକ ଥିଲେ, ସେଇ ନିୟମଟା କହିଥିଲେ। ତାପରେ ହେଲା ସ୍ଥିରାନୁପାତ ନିୟମ। ସ୍ଥିରାନୁପାତ ନିୟମ ବା ତାକୁ ଲ ଅଫ୍ କନଷ୍ଟାଣ୍ଟ ପ୍ରପୋର୍ସନ ବୋଲି କୁହାଯାଏ। କ'ଣ କୁହାଯାଏ? Law of constant proportion. କ'ଣ ସ୍ଥିରାନୁପାତ ବା ନିର୍ଦ୍ଦିଷ୍ଟାନୁପାତ ହେଲା ଲ ଅଫ୍ ଡେଫିନାଇଟ୍ ପ୍ରପୋର୍ସନ। ତାର ଅର୍ଥ କ'ଣ ନା, ଆମେ ଫାଷ୍ଟରୁ ଯୌଗିକର ଡେଫିନେସନ ପଢିଛନ୍ତି, ଏକ ବା ଏକାଧିକ ମୌଳିକ ବା ଯୌଗିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ସଂଗଠିତ ହୋଇ ଯୌଗିକ ସୃଷ୍ଟି କରନ୍ତି। ମୌଳିକ ହୁଅନ୍ତୁ ବା ଯୌଗିକ ହୁଅନ୍ତୁ, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୁକ୍ତ ହୁଅନ୍ତି, ସଂଯୁକ୍ତ ହେଇକି ସେମାନେ ଗୋଟେ ଯୌଗିକ ସୃଷ୍ଟି କରନ୍ତି। ସେଇ ୱାଟର ଏକ୍ଜାମ୍ପଲ ଆମେ ଦେଖିପାରିବା। H2O ସୃଷ୍ଟି ହୁଏ। ତାହେଲେ ଉଦ୍ଜାନ ଆଉ ଅମ୍ଳଜାନ ଭିତରେ ରାସାୟନିକ ପ୍ରତିକ୍ରିୟା ହେଇକି ଜଳ ସୃଷ୍ଟି ହେଉଛି। କିନ୍ତୁ ଜଳ କେମିତି ସୃଷ୍ଟି ହେବ ନା, ଦିଟା ଉଦ୍ଜାନ ପରମାଣୁ ଆଉ ଗୋଟେ ଅମ୍ଳଜାନ ପରମାଣୁକୁ ନେଇକି ଗୋଟେ ଜଳ ଅଣୁ ଗଠିତ ହେବ। ତାହେଲେ ସଂଖ୍ୟାର ଅନୁପାତ କ'ଣ? 2:1। ତାମାନେ ଉଦ୍ଜାନର ଦୁଇଟି ପରମାଣୁ, ଅମ୍ଳଜାନର ଗୋଟେ ପରମାଣୁ। ଏଇଟା ନିର୍ଦ୍ଦିଷ୍ଟ ଅନୁପାତରେ ସେମାନେ ସଂଯୁକ୍ତ ହେବେ। ଆମେ ମନ ଇଚ୍ଛା ଏଠି ଦିଟା, ଏଠି ତିନିଟା ଏମିତି ପରମାଣୁ ନେଇକି ଯୌଗିକ ଗଠନ କରିପାରିବା ନାହିଁ। ସେମାନେ ନିର୍ଦ୍ଦିଷ୍ଟ ଅନୁପାତରେ ହିଁ ସଂଯୁକ୍ତ ହୁଅନ୍ତି। ସଂଖ୍ୟା ଅନୁସାରେ ଅନୁପାତ ହେଲା 2:1। ସେମିତି ଯଦି ବସ୍ତୁତ୍ୱ ଦେଖିବା, ତାଙ୍କ ଅନୁପାତ କେତେ ଥାଏ ନା 1:8 ହେଲା। ତାହେଲେ ଯଦି ହାଇଡ୍ରୋଜେନ ଆମେ 1 ଗ୍ରାମ ନେଉଛନ୍ତି, ତାହେଲେ ଅମ୍ଳଜାନ 8 ଗ୍ରାମ ନେଲେ ସେଠି କ'ଣ ହେବ ନା 9 ଗ୍ରାମ ଜଳ ସୃଷ୍ଟି ହୁଏ। ତେଣୁ ନିର୍ଦ୍ଦିଷ୍ଟ ବସ୍ତୁତ୍ୱରେ ନେଇକି ଯୌଗିକ ସୃଷ୍ଟି କରାଯାଏ। ସେମିତି ଯଦି କାର୍ବନ ଡାଇଅକ୍ସାଇଡ୍ ଦେଖିବା, ସେ କେମିତି ପ୍ରସ୍ତୁତ ହୁଏ? କାର୍ବନ ସହିତ ଅକ୍ସିଜେନ ମିଶିଲେ କାର୍ବନ ଡାଇଅକ୍ସାଇଡ୍ ପ୍ରସ୍ତୁତ ହୁଏ। କାର୍ବନ ଡାଇଅକ୍ସାଇଡ୍ ବା ତାକୁ ଆମେ ଅଙ୍ଗାରକାମ୍ଳ କହୁଛନ୍ତି, ଯୋଉଟା ଆମେ ଶ୍ୱାସକ୍ରିୟାରେ ତ୍ୟାଗ କରନ୍ତି, ସେଇଟା ଅଙ୍ଗାରକାମ୍ଳ। ଏଠି ସଂଖ୍ୟାର ଅନୁପାତ କେତେ? କାର୍ବନ କେତେଟା ଅଛି? ଗୋଟେ କାର୍ବନ ପରମାଣୁ, ଅମ୍ଳଜାନ ପରମାଣୁ ଦୁଇଟା, ତେଣୁ ତାଙ୍କ ସଂଖ୍ୟାର ଅନୁପାତ ହେଲା 1:2। କିନ୍ତୁ ଯଦି ଆମେ ବସ୍ତୁତ୍ୱର ଅନୁପାତ ଦେଖିବା, କେତେ ହେଇଯିବ? 3:8। କାର୍ବନ 3 ଗ୍ରାମ ଆଉ ଅକ୍ସିଜେନ 8 ଗ୍ରାମ ନେଇକି ଆମେ 11 ଗ୍ରାମ ଅଙ୍ଗାରକାମ୍ଳ ପ୍ରସ୍ତୁତ କରିପାରିବା। ତେଣୁକରି ମୌଳିକ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୁକ୍ତ ହୋଇକି ଯୌଗିକ ସୃଷ୍ଟି କରନ୍ତି। ଏହିଟାକୁ ହିଁ ସ୍ଥିରାନୁପାତ ନିୟମ ବା ନିର୍ଦ୍ଦିଷ୍ଟାନୁପାତ ନିୟମ ବୋଲି କୁହାଯାଏ। ଏକ ରାସାୟନିକ ଯୌଗିକର ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରହିଥାଏ। ମୌଳିକ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଯୌଗିକରେ ଉପସ୍ଥିତ ଥାନ୍ତି ବା ନିର୍ଦ୍ଦିଷ୍ଟ ଅନୁପାତରେ ମୌଳିକ ଗୁଡ଼ିକୁ ରାସାୟନିକ ପ୍ରତିକ୍ରିୟା କରି ଯୌଗିକ ସୃଷ୍ଟି କରାଯାଏ। ଏହାକୁ ସ୍ଥିରାନୁପାତ ନିୟମ ବା ନିର୍ଦ୍ଦିଷ୍ଟାନୁପାତ ନିୟମ ବୋଲି କୁହାଯାଏ। ଏହାକୁ ବୈଜ୍ଞାନିକ ଜେ ଏଲ୍ ପ୍ରାଉଷ୍ଟ ଏହି ନିୟମଟିକୁ ପ୍ରତିପାଦନ କରିଥିଲେ। ବୁଝିପାରିଲ? ଆଉ ନେକ୍ସଟ ଜିନିଷ ଅଛି, ଆମେ କେମିତି ଏହାର ବସ୍ତୁତ୍ୱ ଜାଣିବା ଯେ ଏହାର ବସ୍ତୁତ୍ୱ ସେତେବେଳେ ମୁଁ କହୁଥିଲି 1 ଗ୍ରାମ ଲେଖା, ଏହାର 16 ଗ୍ରାମ। ତେଣୁ ଆମେ କେମିତି ବସ୍ତୁତ୍ୱ ଜାଣିବା, ଜଳର ବସ୍ତୁତ୍ୱ କେମିତି ନିର୍ଣ୍ଣୟ କରିବା, ଏଟା ସବୁ ନେକ୍ସଟ ଭିଡ଼ିଓରେ ପଢ଼ିବା। ହେଲା, ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ।